ଅବକାରୀ ଚଢାଉ। ଅବକାରୀ ଚଢାଉ, ଚାରି ଆସାମୀକୁ କୋର୍ଟ ଚାଲାଣ। ରାଉରକେଲାରେ ଅବକାରୀ ଚଢାଉ, ଚାରିଜଣ ଆସାମୀକୁ କୋର୍ଟ ଚାଲାଣ ଘଟଣା ସମ୍ପ୍ରତି ମଦ ବେପାରୀଙ୍କୁ ଦୀର୍ଘଦିନ ପରେ ପୁଣି ଏକ ଝଟକା ଲାଗିଛି। ଅବକାରୀ ବିଭାଗ ପକ୍ଷରୁ ଲାଠିକଟା, ଜଲଦା, ବିଜୁବାନ୍ଧ, ସେକ୍ଟର 9 ଧୋବିଘାଟ ଅଞ୍ଚଳକୁ ଚଢ଼ାଉ କରାଯାଇଛି ଏବଂ ମୋଟ 137 ଲିଟର ବେଆଇନ ମହୁଲି ମଦ, 3600 BL IMFL, 576 KG ମହୁଲ ଫୁଲ ସହିତ ଗୋଟିଏ ଚାରିଚକିଆ ଯାନ ଓ ତିନୋଟି ମୋଟର ସାଇକେଲ ଜବତ କରାଯାଇଛି। ଏ ବାବଦରେ ମୋଟ ଚାରିଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ପାଞ୍ଚୋଟି କ୍ଲେମ୍ କେସ୍ କରାଯାଇଥିବା ବେଳେ ଜଣେ ଆସାମୀ ଘଟଣାସ୍ଥଳରୁ ଚମ୍ପଟ ମାରିବା ଫଳରେ ଅବକାରୀ ବିଭାଗ ଧରିପାରିବାରେ ସକ୍ଷମ ହୋଇପାରିନଥିବା ଜଣାପଡ଼ିଛି। ସେମାନେ ହେଲେ ଯୋଗେନ୍ଦ୍ର ସାହୁ, ବାବୁରାମ, ଦୀପକ କୁମାର ସୋ, ମଦନ ପାତ୍ର ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ ଇନ୍ସପେକ୍ଟର ଶ୍ରୀ ମୋହନ ପ୍ରଧାନ, ଇନ୍ସପେକ୍ଟର ଶ୍ରୀ ଦିଲୀପ ନାୟକ, OIC Akash Sahu, OIC Ajay Pradhan, SI Rohit Dandasena, ASI Shri Bidyut Bhushan Das, staff Soumyaranjan Sahu, Suryakant Swain, Sapan Sahu, Hemamanjari Biswal, Trilochan Padhi, Amar Ranjan Maharana, Seema Kerketta, Sukanta Amat, Nabin Bhuyan, Niranjan Raut, Pradeep Lugun, Babul Kumar Swain, Lakshmi Panigrahi ଆଦି ସାମିଲ ହୋଇଥିଲେ। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।